Hi friends, this is Basudev Panda. Welcome to Master of English. ପିଲେ, ଏମ୍ଆଇଏଲ୍ ଓଡ଼ିଆ ମାତୃଭାଷା +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ 2022 ବୋର୍ଡ଼ ପରୀକ୍ଷାର ସମ୍ଭାବିତ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ବଡ଼ପଣ କବିତା ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ତ ପ୍ରଥମ ପ୍ରଶ୍ନଟି ହେଲା, ରାଧାନାଥ ରାୟ କେଉଁ ଉପାଧି ପ୍ରାପ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା କବିବର, କବିରତ୍ନ, ସ୍ୱଭାବ କବି, କବି ସମ୍ରାଟ। ଠିକ୍ ଉତ୍ତର ହେଉଛି ଅପସନ୍ ଏ, କବିବର। 2 ନମ୍ବର ପ୍ରଶ୍ନ, ରାଧାନାଥ ରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ବରଗଡ଼ର ବରପାଲି, ବାଲେଶ୍ୱରର କେଦାରପୁର, ପୁରୀର ସୁଆଣ୍ଡୋ, ଡି ଖୋର୍ଦ୍ଧାର ଗୁରୁଜୁଙ୍ଗ। ଠିକ୍ ଉତ୍ତର ହେଉଛି ବାଲେଶ୍ୱରର କେଦାରପୁର। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନଟି ହେଲା, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1845, 1847, 1848, 1846 ମସିହା। ଠିକ୍ ଉତ୍ତର ହେଉଛି ଅପସନ୍ ସି, 1848ରେ ଜନ୍ମଗ୍ରହଣ କରିଥିଲେ। ସିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ରାଧାନାଥ ରାୟ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1906, 1907, 1909, 1908। ଠିକ୍ ଉତ୍ତର 1908। 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ହେଲେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି କ'ଣ? 5 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ କାବ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ପ୍ରଥମ କାବ୍ୟ? ଅପସନ୍ ଗୁଡ଼ିକ ହେଲା ଦରବାର, କେଦାର ଗୌରୀ, ଉଷା, ପାର୍ବତୀ। ଠିକ୍ ଉତ୍ତର ହେଉଛି ବି, କେଦାର ଗୌରୀ ହେଉଛି ତାଙ୍କର ପ୍ରଥମ କାବ୍ୟ। ବିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ବଡ଼ପଣ କବିତାଟି କେଉଁ କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏ ମହାଯାତ୍ରା, ବି ଚିଲିକା, ସି ଦରବାର, ଡି କେଦାର ଗୌରୀ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦରବାର କାବ୍ୟରୁ, ଅପସନ୍ ସି। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ପିଲେ? ରାଧାନାଥଙ୍କ ସାହିତ୍ୟକୁ କେଉଁ କେଉଁ ସାହିତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦେଇଥାନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଆଧ୍ୟାତ୍ମିକ ଓ ବାସ୍ତବବାଦୀ, ବି ପ୍ରକୃତି ଓ ପ୍ରେମ, ସି ପ୍ରାଚ୍ୟ ଓ ପାଶ୍ଚାତ୍ୟ, ଡି ବିବେକ ଓ ଧର୍ମ। ତାହେଲେ ଠିକ୍ ଉତ୍ତର ପ୍ରାଚ୍ୟ ଓ ପାଶ୍ଚାତ୍ୟ, ଅପସନ୍ ସି। ଯିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି କ'ଣ ପିଲା? 8 ନମ୍ବର ପ୍ରଶ୍ନଟି ରହିଲା, ବାରବାଟୀ ଦୁର୍ଗରେ ଆୟୋଜିତ ଦରବାରରେ କେଉଁ ମହାପୁରୁଷଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ଥିଲା? ଅପସନ୍ ଏ ଉତ୍କଳମଣି ଗୋପବନ୍ଧୁ ଦାସ, ବି ଉତ୍କଳ ଗୌରବ ମଧୁସୂଦନ ଦାସ, ସି କବି ରାଧାନାଥ ରାୟ, ଡି ଜ୍ୟୋତିର୍ବିଦ ପଠାଣି ସାମନ୍ତ। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜ୍ୟୋତିର୍ବିଦ ପଠାଣି ସାମନ୍ତ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଏବେ। 9 ନମ୍ବର ପ୍ରଶ୍ନଟି ହେଲା, ବାରବାଟୀରେ ଅନୁଷ୍ଠିତ ଦରବାରର ଆୟୋଜକ କିଏ ଥିଲେ? ଅପସନ୍ ଏ ବ୍ରିଟିଶ, ବି ଯବନ, ସି ମରହଟ୍ଟା, ଡି ଭାରତୀୟ। 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ୟେସ୍, ଏଇଟା ବ୍ରିଟିଶ ମାନେ ଆୟୋଜନ କରିଥିଲେ, ତ ଏଇଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ପିଲେ? 10 ନମ୍ବର ପ୍ରଶ୍ନଟି ହେଲା, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ କବି କେଉଁମାନଙ୍କୁ ଉଦ୍ଦେଶ୍ୟରେ ଶ୍ୱାନ ବୋଲି କହିଛନ୍ତି? ଅପସନ୍ ଏ ଅହଙ୍କାର ରାଜା, ବି ଓ ରାଜକର୍ମଚାରୀ, ବି ବ୍ରିଟିଶରମାନଙ୍କୁ, ସି ଦରବାରରେ ଉପସ୍ଥିତ ରାଜା ଓ ରାଜକର୍ମଚାରୀମାନଙ୍କୁ, ଡି ପୁଞ୍ଜିପତିମାନଙ୍କୁ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦରବାରରେ ଉପସ୍ଥିତ ରାଜା ଓ ରାଜକର୍ମଚାରୀମାନଙ୍କୁ ଏଠି କ'ଣ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର 10 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟି କ'ଣ ପିଲେ? 11 ନମ୍ବର ପ୍ରଶ୍ନ ହେଲା, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଠାରେ କବି କେଉଁମାନଙ୍କ ଉଦ୍ଦେଶ୍ୟରେ କେଶରୀ ବୋଲି କହିଛନ୍ତି? ପୂର୍ବ ପ୍ରଶ୍ନରେ ଆମେ ଶ୍ୱାନ ବିଷୟରେ ଚିନ୍ତା କରୁଥିଲେ, ବର୍ତ୍ତମାନ କେଶରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଅତୀତ ଉତ୍କଳର ବୀର ସନ୍ତାନ, ବି ଅହଙ୍କାରୀ ରାଜା, ସି ଅତୀତ ଉତ୍କଳର କଳାସ୍ଥପତି, ଡି ବ୍ରିଟିଶରଙ୍କ ହତ୍ୟାକାରୀ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ। 12 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନଟି ହେଲା, କାହାର ପ୍ରତିଷ୍ଠା ବିଶାଳ ଥିଲା? ଅପସନ୍ ଏ ତତ୍କାଳୀନ ରାଜା, ବି ତତ୍କାଳୀନ ବ୍ରିଟିଶର, ସି ପୂର୍ବପୁରୁଷ, ଡି ବିଶ୍ୱର। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୂର୍ବପୁରୁଷ। ଅତଏବ ଅପସନ୍ ସି ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କେଉଁମାନେ ପୂର୍ବପୁରୁଷଙ୍କ ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ତତ୍କାଳୀନ ଅହଙ୍କାରୀ ରାଜା, ବି ତତ୍କାଳୀନ ବ୍ରିଟିଶରମାନେ, ସି ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ, ଡି ତତ୍କାଳୀନ ଯୁବାପିଢ଼ି। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତତ୍କାଳୀନ ଅହଙ୍କାରୀ ରାଜାମାନେ। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର।
14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନଟି କ'ଣ? କେଉଁମାନଙ୍କର କାର୍ଯ୍ୟକଳାପ ସର୍ବଦା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲା? ଅପସନ୍ ଏ ତତ୍କାଳୀନ ଅହଙ୍କାରୀ ରାଜା, ବି ଉତ୍କଳର ଗଜପତି, ସି ବ୍ରିଟିଶରମାନେ, ଡି ତତ୍କାଳୀନ ଯୁବପିଢ଼ି। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉତ୍କଳର ଗଜପତି, ଅପସନ୍ ବି। ପିଲା, 15 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର ପ୍ରଶ୍ନଟି କ'ଣ? ଜଳଧାରା ପରି ଅଧୋଗତି କେଉଁମାନଙ୍କର ଜୀବନଶୈଳୀ ଥିଲା? ଅପସନ୍ ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର, ବି ଅତୀତ ଉତ୍କଳର ଗଜପତିମାନଙ୍କର, ସି ବ୍ରିଟିଶରମାନଙ୍କର, ଡି କବିଙ୍କ ସମୟର ଯୁବପିଢ଼ିର। 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର, ଅପସନ୍ ଏ। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ'ଣ? କେଉଁମାନେ ନିଜ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ? ଅପସନ୍ ଏ ତତ୍କାଳୀନ ଗ୍ରାମ ମୁଖିଆ, ଅପସନ୍ ବି ଦରବାରରେ ଉପସ୍ଥିତ ରାଜାମାନଙ୍କର ପିତୃଗଣ, ସି ବ୍ରିଟିଶରମାନେ, ଡି ତତ୍କାଳୀନ ସଂଗ୍ରାମୀମାନେ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦରବାରରେ ଉପସ୍ଥିତ ରାଜାମାନଙ୍କର ପିତୃଗଣ, ଅପସନ୍ ବି। 17 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବର ପ୍ରଶ୍ନଟି ହେଲା, କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଏ ଶୁଆଶାରୀ ପରି, ବି ସିଂହ ଶଶକ ପରି, ସି ବାଜ ପାରା ପରି, ଡି ପିତା ପୁତ୍ର ପରି। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କବିଙ୍କ ସମୟରେ ରାଜା ପ୍ରଜାଙ୍କର ସମ୍ପର୍କ ବାଜ ପାରା ପରି ଥିଲା, ଖାଦ୍ୟ ଖାଦକ ଭଳି ଥିଲା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ରାଜାମାନଙ୍କର ଭୋଗ ବିଳାସ ପ୍ରଜାଙ୍କଠାରୁ କର କାଢ଼ି ନେଲା, କ'ଣ କାଢ଼ି ନେଲା? ଅପସନ୍ ଏ ଶ୍ରମାର୍ଜିତ ଗ୍ରାସ, ବି ଘରବାଡ଼ି, ସି ଜନ୍ମଭୂମି, ଡି ସୁଖ ସମ୍ପଦ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମାର୍ଜିତ ଗ୍ରାସ। ସେମାନେ ପରିଶ୍ରମ କରିକି ଯେଉଁ ଖାଦ୍ୟ ଟିକେ ସଂଗ୍ରହ କରୁଥିଲେ, ସେଇଟା ନେଇଯାଉଥିଲେ ବୋଲି କୁହାଯାଇଛି। 19 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 19। 19 ନମ୍ବର ପ୍ରଶ୍ନ କ'ଣ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣ କିପରି ଥିଲେ? ଅପସନ୍ ଏ ରାଜାଙ୍କ ପରି ଅହଙ୍କାରୀ, ବି ପରମ ବୀର, ସି ବିଶ୍ୱାସଘାତକ, ଡି ଲୋଭାସକ୍ତ। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସେମାନେ ପରମ ଉଦାର ଥିଲେ, ଅପସନ୍ ବି। 20 ନମ୍ବର ପ୍ରଶ୍ନ, ଜଳଧାରାର ଗତି କିପରି? ଅପସନ୍ ଏ ଅର୍ଦ୍ଧଗତି, ବି ନଷ୍ଟ କରିବା, ସି ଜଳଦ୍ୱାରା ପ୍ଲାବନ କରିବା, ଡି ଅଧୋଗତି। 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଧୋଗତି, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ହେଲା, ବହ୍ନିଶିଖାର ଧର୍ମ କ'ଣ? ଅପସନ୍ ଏ ନିମ୍ନଗାମୀ, ବି ଉର୍ଦ୍ଧ୍ୱଗାମୀ, ସି ଜାଳିବା, ବି ରକ୍ଷା କରିବା। ତାହେଲେ ବହ୍ନିଶିଖାର ଧର୍ମ କ'ଣ ପିଲେ? 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଉର୍ଦ୍ଧ୍ୱଗାମୀ, ବିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଯେଉଁମାନେ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତିକୁ ଗ୍ରହଣ କରିଥିଲେ, କେଉଁମାନେ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତିକୁ ଗ୍ରହଣ କରିଥିଲେ? ଅପସନ୍ ଏ ଅତୀତର ଉତ୍କଳ ରାଜା, ବି ଧର୍ମଭୀରୁ, ସି ଦରବାର ଉପସ୍ଥିତ ଥିବା ରାଜା, ଡି ବ୍ରିଟିଶରମାନେ। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ଦରବାରରେ ଉପସ୍ଥିତ ରାଜାଗଣ। 23 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 23। 23 ନମ୍ବର ପ୍ରଶ୍ନଟି କ'ଣ? ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଅପସନ୍ ଏ ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତି, ବି ବିଦେଶୀମାନଙ୍କର ସମାନୁବର୍ତ୍ତିତା, ସି ବିଦେଶୀମାନଙ୍କର ଦେଶ ଅଧିକାର, ଡି ବିଦେଶୀମାନଙ୍କର ତୋଷାମଦିଆ। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଦେଶୀମାନଙ୍କର ନିଷ୍ଠୁର ସର୍ବଶୋଷୀ ନୀତି, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 24। 24 ନମ୍ବର ପ୍ରଶ୍ନ ହେଲା, ଦେଶୀ ରାଜାମାନେ କିପରି ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ? ଅପସନ୍ ଏ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା, ବି ତତ୍କାଳୀନ ରାହାଜାନୀମାନଙ୍କ ଦ୍ୱାରା, ସି ବିଦେଶୀ ସଙ୍ଗୀନରେ, ଡି ନିଷ୍ଠୁର ବ୍ୟକ୍ତିମାନଙ୍କ ଦ୍ୱାରା। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଦେଶୀ ସଙ୍ଗୀନ, ଅପସନ୍ ସି। 25 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25। 25 ନମ୍ବର ପ୍ରଶ୍ନ ହେଲା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଏ ଧନ ସମ୍ପତ୍ତି, ବି ସୁନା ରୂପ, ସି ଗନ୍ତାଘର, ଡି ସୈନ୍ୟ ସାମନ୍ତ। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ତାଙ୍କର ସର୍ବସ୍ୱ ଗନ୍ତାଘର ଥିଲା, ସିଟା ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଅପସନ୍ ଏ ପ୍ରଜା ହିତୈଷୀ, ବି ନିଜର ସନ୍ତାନ ତୁଲ୍ୟ, ସି ପ୍ରଜାଧନ ବୁହା, ଡି ପ୍ରଜାମାନଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧିବା। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରଜାଧନ ବୁହା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ଅପସନ୍ ଏ ରାଜା, ବି ମନ୍ତ୍ରୀ, ସି ସେନାପତି, ଡି କଟୁଆଳ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କୁହାଯାଇଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଆଜି ରାଜାମାନେ ଦୁଃଖୀ, ରଙ୍କ, ଅରକ୍ଷିତ ଓ ରାଣ୍ଡମାନଙ୍କୁ ଠକି କେଉଁମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ? ଅପସନ୍ ଏ ବିଦେଶୀ, ବି ସ୍ୱଦେଶୀ, ସି ତସ୍କର, ଡି ସେନାପତି। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ଠିକ୍ ଉତ୍ତର ହେଉଛି ଅପସନ୍ ଏ। 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29। 29 ନମ୍ବର ପ୍ରଶ୍ନଟି ହେଲା ପିଲେ, କେଉଁମାନେ ଖୁଦକୁଣ୍ଡା ମଧ୍ୟ ଖାଇବାକୁ ପାଇଲେ ନାହିଁ? 29 ନମ୍ବର ପ୍ରଶ୍ନ, କେଉଁମାନେ ଖୁଦକୁଣ୍ଡା ମଧ୍ୟ ଖାଇବାକୁ ପାଇଲେ ନାହିଁ? ଅପସନ୍ ଏ ରାଜା, ବି ପ୍ରଜା, ସି ବିଦେଶୀ, ଡି ମନ୍ତ୍ରୀ। ଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଜାମାନଙ୍କୁ ଖୁଦକୁଣ୍ଡା ମଧ୍ୟ ମିଳୁନାହିଁ। 30 ନମ୍ବର ପ୍ରଶ୍ନ, କାଣ୍ଡପୃଷ୍ଠ ହୁଣ୍ଡା କାହାକୁ କୁହାଯାଇଛି? ଅପସନ୍ ଏ ଜ୍ଞାନ ଶୂନ୍ୟ ବ୍ୟକ୍ତି, ବି ଜ୍ଞାନଶୂନ୍ୟ ବିଧର୍ମୀ, ସି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ, ଡି ଜ୍ଞାନଶୂନ୍ୟ ଶସ୍ୟ ବ୍ୟବସାୟୀ। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀମାନଙ୍କୁ କାଣ୍ଡପୃଷ୍ଠ ହୁଣ୍ଡା ବୋଲି କୁହାଯାଇଛି। ଅପସନ୍ ଡି, ସରି, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। କେଉଁଟା? 30 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଜ୍ଞାନଶୂନ୍ୟ ଶସ୍ତ୍ର ବ୍ୟବସାୟୀ। ଏଠି କହିଦେବା ପାଇଁ ଚାହୁଁଛି, ଗୋଟିଏ ପ୍ରଶ୍ନର ସାମାନ୍ୟ ଭୁଲ ଉତ୍ତର ଦିଆଯାଇଛି, ତାକୁ ତୁମେ କମେଣ୍ଟ କରିକି କହିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାକୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି? ଅପସନ୍ ଏ ବିଦେଶୀ, ବି ମନ୍ତ୍ରୀ, ସି ଅଭୀଷ୍ଟ ଦେବତା, ଡି କାଣ୍ଡପୃଷ୍ଠ ହୁଣ୍ଡା। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅଭୀଷ୍ଟ ଦେବତା ବା ରାଜାମାନଙ୍କୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି। 32 ନମ୍ବର ପ୍ରଶ୍ନ, ଅଭୀଷ୍ଟ ଦେବତା ବୋଲି ଲେଖକ କାହାକୁ କହିଛନ୍ତି? ଅପସନ୍ ଏ ଦେଶୀ ରାଜା, ବି ବିଦେଶୀ, ସି କାଣ୍ଡପୃଷ୍ଠ ହୁଣ୍ଡା, ଡି ଜଗନ୍ନାଥ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦେଶୀ ରାଜାମାନଙ୍କୁ କୁହାଯାଇଛି, ଅପସନ୍ ଏ। 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନଟି କ'ଣ ପିଲା? 33 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ସଦାସର୍ବଦା ପାପାର୍ଜିତ ଧନ ପ୍ରତି ଆଶାୟୀ ଥିଲେ? ଅପସନ୍ ଏ ବିଦେଶୀ, ବି ଦେଶୀ ରାଜା, ସି ମନ୍ତ୍ରୀ, ଡି ସେନାପତି। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି ଦେଶୀ ରଜା। 34 ନମ୍ବର ପ୍ରଶ୍ନ, କେଉଁମାନେ ଲୋଭଗ୍ରସ୍ତ ପ୍ରେତ ସଦୃଶ ହୋଇ ବିପଦ ରୂପକ ବେତ ପ୍ରହାର ପାଇ ମଧ୍ୟ ସଚେତନ ହୋଇନଥିଲେ? ଅପସନ୍ ଏ ବିଦେଶୀ ଶାସକ, ବି ଅତୀତ ଉତ୍କଳ ରାଜା, ସି କବିଙ୍କ ସମ ରାଜା, ଡି ମନ୍ତ୍ରୀ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କବିଙ୍କ ସମ ରାଜା, ଅପସନ୍ ସି। 35 ନମ୍ବର ପ୍ରଶ୍ନ, 35 ନମ୍ବର ପ୍ରଶ୍ନଟି ହେଲା, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନସୁ ଥିଲେ? ଅପସନ୍ ଏ ଦେଶୀ ରାଜା, ବି ବିଦେଶୀ ଶାସକ, ସି ମନ୍ତ୍ରୀ, ଡି ସେନାପତି। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେଶୀ ରାଜା। 36 ନମ୍ବର ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ଅପସନ୍ ଏ ପ୍ରଜାମାନଙ୍କ ଠାରୁ ଜରିମାନା କରି, ବି ପ୍ରଜାମାନଙ୍କ ସମ୍ପତ୍ତି ଲୁଣ୍ଠନ କରି, ସି ବିଦେଶୀମାନଙ୍କୁ ତୋଷାମଦ କରି, ଡି କାଣ୍ଡପୃଷ୍ଠ ହୁଣ୍ଡାଙ୍କୁ ହାତରେ ରଖି। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପ୍ରଜାମାନଙ୍କ ଠାରୁ ଜରିମାନା ନେଇ। ଅତଏବ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 37। 37 ନମ୍ବର ପ୍ରଶ୍ନ ହେଲା, ସ୍ୱପ୍ନରେ ଏବଂ ଜାଗ୍ରତରେ କେଉଁମାନଙ୍କର ସର୍ବଦା ଧନ ପ୍ରତି ଲାଳସା ଥିଲା? ଅପସନ୍ ଏ ପ୍ରଜା, ବି ଖଣ୍ଟ, ସି ମନ୍ତ୍ରୀ, ଡି ରାଜା। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜା। 38 ନମ୍ବର ପ୍ରଶ୍ନ, ଅଭୀଷ୍ଟ ଦେବତା ଲୋଭଗ୍ରସ୍ତ ପ୍ରେତ ହୋଇ କେଉଁ ପ୍ରହାର ପାଇ ମଧ୍ୟ ସଚେତନ ହୋଇନାହାନ୍ତି ବୋଲି ଲେଖକ ଦେଶୀ ରାଜାମାନଙ୍କୁ କହିଛନ୍ତି? ଅପସନ୍ ଏ ବେତ, ବି ଚାବୁକ, ସି ବିପଦ ରୂପକ ବେତ, ଡି ବିପଦ ରୂପକ ଚାବୁକ। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବିପଦ ରୂପକ ବେତ, ଅପସନ୍ ସି। 39 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 39। 39 ନମ୍ବର ପ୍ରଶ୍ନ ହେଲା, ରାଜାମାନେ କ'ଣ କରିବା ପାଇଁ ଅପେକ୍ଷା କରିଥାନ୍ତି? ଅପସନ୍ ଏ ସୁଶାସନ, ବି ଜୋରିମାନା, ସି ଦଣ୍ଡ ଦେବା, ଡି ପୁତ୍ରତୁଲ୍ୟ ସ୍ନେହ ଦେବା ପାଇଁ। 39 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜରିମାନା ଦେବା ପାଇଁ, ଲୋକମାନଙ୍କଠାରୁ ଜୋରିମାନା ଆଦାୟ କରିବା ପାଇଁ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 40 ନମ୍ବର ପ୍ରଶ୍ନ ପାଖକୁ। 40 ନମ୍ବର ପ୍ରଶ୍ନ ହେଲା, ରାଜାମାନେ ପ୍ରଜାମାନଙ୍କ ଜୋରିମାନା କରି ଉତ୍ପନ୍ନ ଧନ ଦ୍ୱାରା କ'ଣ ପୂର୍ଣ୍ଣ କରିଥାନ୍ତି? ଅପସନ୍ ଏ ଅର୍ଥାଗାର, ବି ରାଜପ୍ରସାଦ, ସି ସୁଖ ସମ୍ଭୋଗ, ଡି ନିଜର ସ୍ୱପ୍ନ। ଠିକ୍ ଉତ୍ତର ହେଉଛି ପିଲେ, ସେମାନେ ଜରିମାନା କରି ନିଜର ଅର୍ଥାଗାର ପୂରଣ କରିଥାନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 41, ଧନ ବିନା ଅନ୍ୟ ଚିନ୍ତା କାହାର ମନରେ ନଥିଲା ବୋଲି କବିବର ରାଧାନାଥ ରାୟ କହିଛନ୍ତି? ଅପସନ୍ ଏ ମନ୍ତ୍ରୀ, ବି ସେନାପତି, ସି କୋଷାଧ୍ୟକ୍ଷ, ଡି ରାଜା। 41 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜା। 42 ନମ୍ବର ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଏ ସୁଖ ସମ୍ଭୋଗରେ, ଡି ଭଲ ଖାଦ୍ୟଦ୍ରବ୍ୟ ଖାଇବାରେ, ସି ସୁବ୍ୟୟରେ, ଡି ଅନ୍ୟକୁ ଦାନ କରିବାରେ। 42 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଧନ ଅର୍ଜନ ସଫଳତା ସୁବ୍ୟୟରେ ଥାଏ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 43, 43 ନମ୍ବର ପ୍ରଶ୍ନ, ଧନକୁ କାହା ପ୍ରାୟ ଜଗି ରହିଲେ ଧନର ସଫଳତା ନଥାଏ? ଅପସନ୍ ଏ କୁବେର, ବି ଇନ୍ଦ୍ର, ସି କିନ୍ନର, ଡି ଯକ୍ଷ। 43 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଯକ୍ଷ। 44 ନମ୍ବର ପ୍ରଶ୍ନ, ମଞ୍ଚେ କେତେ ଆସି କେତେ ଗଲେ ଭାଇ, ଏଠାରେ ମଞ୍ଚ କହିଲେ କ'ଣ ବୁଝ? ଅପସନ୍ ଏ ପୃଥିବୀ, ବି ଭାଡ଼ି, ସି ରଙ୍ଗମଞ୍ଚ, ଡି ମାଟିଠାରୁ ଟିକେ ଉଚ୍ଚା। 44 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ମଞ୍ଚ କହିଲେ ପୃଥିବୀକୁ ହିଁ ବୁଝିବା। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ ପିଲା, 45 ନମ୍ବର ପ୍ରଶ୍ନଟି ହେଲା, ମନୁଷ୍ୟ ନିଜ ଜୀବଦଶାରେ ଯାହା କିଛି ଧନରତ୍ନ ସଂଗ୍ରହ କରିଥାଏ ତାହା ତାର ମୃତ୍ୟୁ ପରେ କ'ଣ ହେଇଥାଏ? ଅପସନ୍ ଏ ମୃତ୍ୟୁ ସହ ନେଇଯାଇଥାଏ, ବି ପୃଥିବୀରେ ତାହା ରହିଯାଏ, ସି ପରବର୍ତ୍ତୀ ଜନ୍ମ ପାଇଁ ରହିଥାଏ, ଡି ଜନ୍ମ ଜନ୍ମାନ୍ତର ପାଇଁ ରହିଥାଏ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କିଏ ବି ନେଇକି ଯାଏ ନାହିଁ, ପୃଥିବୀରେ ତାହା ରହିଯାଏ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ବି। 46 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 46। 46 ନମ୍ବର ପ୍ରଶ୍ନ ହେଲା, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ କହି କିଏ ଗଣ୍ଡ ପ୍ରଦେଶକୁ ଅଶ୍ରୁସିକ୍ତ କରିଥିଲେ? ଅପସନ୍ ହେଲା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ବି ହିଟଲର, ସି କପିଳେନ୍ଦ୍ର ଦେବ, ଡି ଅଶୋକ। ଠିକ୍ ଉତ୍ତର ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ଅପସନ୍ ଏ। 47 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 47, ବିଶ୍ୱ ବିଜୟୀ କିଏ? Option A Alexander, B Hitler, C Lord Clive, D Lord Macaulay. ଠିକ୍ ଉତ୍ତର ଆଲେକ୍ଜାଣ୍ଡାରଙ୍କୁ ବିଶ୍ୱ ବିଜୟୀ ବୋଲି କୁହାଯାଏ। ଏଇଟା ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହା କାହାର ଉକ୍ତି ଥିଲା? Option A Mahatma Gandhi, B Subhash Bose, C Gopabandhu Das, D Alexander. 48 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ଆଲେକ୍ଜାଣ୍ଡାରଙ୍କ ଉକ୍ତି ଥିଲା। 49 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 49। 49 ନମ୍ବର ପ୍ରଶ୍ନଟି କ'ଣ? ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଏଠାରେ ପିଣ୍ଡ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଶ୍ରାଦ୍ଧକ୍ରିୟାରେ ପିତୃପୁରୁଷଙ୍କୁ ଦିଆଯାଉଥିବା ସଞ୍ଚା, ବି ଶରୀର, ସି ମନ, ଡି କାର୍ଯ୍ୟ ଦକ୍ଷତା। ପିଣ୍ଡ କହିଲେ ଶରୀରରେ ପିଲେ, ତ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, ସୁନ୍ଦର କହିଲେ କ'ଣ ବୁଝ? ଅପସନ୍ ଏ ଯକ୍ଷ, ବି ଇନ୍ଦ୍ର, ସି ଆଲେକ୍ଜାଣ୍ଡାର, ଡି ହିଟଲର। 50 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ସୁନ୍ଦର କହିଲେ ଆମେ କ'ଣ ବୁଝିବା ପିଲେ? ଆଲେକ୍ଜାଣ୍ଡାରଙ୍କୁ ହିଁ ବୁଝିବା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, 50 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡାର। 51 ନମ୍ବର ପ୍ରଶ୍ନ, 51 ନମ୍ବର ପ୍ରଶ୍ନ ହେଲା ପିଲେ, ମନୁଷ୍ୟ ମରିଗଲେ କ'ଣ ନେଇଯାଇଥାଏ? ଅପସନ୍ ଏ ଜୀବଦଶାରେ ଅର୍ଜିତ ସମ୍ପତ୍ତି, ବି ଶୂନ୍ୟ ହସ୍ତରେ, ସି ଧନଧାନ୍ୟ, ଡି ସୁଖ ସମ୍ଭୋଗ। 51 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମନୁଷ୍ୟ ଶୂନ୍ୟ ହସ୍ତରେ ଯାଇଥାଏ। ବିଟା ହେଉଛି ଠିକ୍ ଉତ୍ତର। 52 ନମ୍ବର ପ୍ରଶ୍ନ, ଲୋଭ ମଦ ତ୍ୟାଗ କରି କ'ଣ ଭଜିବା ପାଇଁ ଲେଖକ ଅହଙ୍କାରୀ ରାଜାମାନଙ୍କୁ କହିଛନ୍ତି? ଅପସନ୍ ଏ ତମଗୁଣ, ବି ରଜଗୁଣ, ସି ସତ୍ୱଗୁଣ, ଡି ହରିନାମ। 52 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସତ୍ୱଗୁଣ, ଅପସନ୍ ସି। 53 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 53।
53 ନମ୍ବର ପ୍ରଶ୍ନ କ'ଣ? ସତ୍ୱଗୁଣ ଭଜ ଲୋଭ ମଦ ତେଜି, ଏଠାରେ ମଦ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସୁରା, ବି ମେଦବହୁଳତା, ସି କୁ ଅଭ୍ୟାସ, ଡି ଦମ୍ଭ। 53 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ମଦ କହିଲେ ନିଜର ଦମ୍ଭ ବିଷୟରେ କୁହାଯାଇଛି, ତ ଡିଟା ହେଉଛି ଠିକ୍ ଉତ୍ତର। 54 ନମ୍ବର ପ୍ରଶ୍ନ, ଅକାରଣରେ କେଉଁମାନଙ୍କୁ ରାଜାମାନେ ଠକୁଛନ୍ତି ବୋଲି କବି କହିଛନ୍ତି? ଅପସନ୍ ଏ ଅରକ୍ଷିତ, ବି ଲୋଭଗ୍ରସ୍ତ ମନୁଷ୍ୟ, ସି ସତ୍ୟବାଦୀ, ଡି ପ୍ରଜା। 54 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅରକ୍ଷିତ। ଅପସନ୍ ଏ ହେଉଛି ଠିକ୍ ଉତ୍ତର 54 ନମ୍ବର ପ୍ରଶ୍ନର। ପିଲା, ଶେଷ ପ୍ରଶ୍ନ ହେଲା, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ଲେଖକ ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଏ ବ୍ରିଟିଶ ଶାସକ, ବି ଦରବାରରେ ଉପସ୍ଥିତ ରାଜା, ସି ମନ୍ତ୍ରୀ, ଡି ଡକାୟତ। 55 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏହା ଉପସ୍ଥିତ ରାଜାମାନଙ୍କ ପାଇଁ କୁହାଯାଇଛି। ପିଲେ, ଏଥିରେ ଏହା ସହିତ ଆଜିର ଏଇ ଭିଡ଼ିଓ ସରିଯାଇଛି। ଆମେ ଆଜି ଲାଇଭ୍ କ୍ଲାସ୍ରେ ପାଠ ପଢ଼ିବା ଆମର ଯେଉଁ ଚାପ୍ଟର ଅଛି ସେମ୍ ଅଫ୍ ଲାଇଫ୍ର question and answer. So see you there, stay tuned, Master of English.